ଯୁବକଙ୍କୁ ଖଣ୍ଡାରେ ନିର୍ମମ ଭାବେ ହତ୍ୟା, ହତ୍ୟାକାରୀଙ୍କୁ ଗିରଫ ଦାବିରେ ଶବ ରଖି ରାସ୍ତାରୋକ କଲେ ପରିବାର। ନବରଙ୍ଗପୁର ସହରରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନବରଙ୍ଗପୁର ସଦର ମହକୁମା ସ୍ଥିତ ଗାଦବାଗୁଡ଼ା ଅଞ୍ଚଳର ଶେଖ୍ ନିଜାମଙ୍କୁ କିଛି ଯୁବକ ସଂଘବଦ୍ଧ ଭାବେ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଏପଟେ ଶେଷ ସମୟରେ ନିଜାମ ନିଜ ବୟାନରେ ଆକ୍ରମଣକାରୀଙ୍କ ନାଁ ପ୍ରକାଶ କରିଛନ୍ତି। ସେ ହତ୍ୟାକାରୀମାନଙ୍କୁ ଗିରଫ କରିବା ଦାବି ନେଇ ମୃତ ନିଜାମଙ୍କ ପରିବାର ଲୋକେ ଦାବି କରି ମାଝିଗୁଡ଼ା ଛକଠାରେ ଶବକୁ ରାସ୍ତାରେ ରଖି NH 26 ରାସ୍ତା ରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ନବରଙ୍ଗପୁରଠାରୁ ପଡ଼ୋଶୀ କୋରାପୁଟ ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ଯୋଗାଯୋଗ ବନ୍ଦ ରହିଛି। ସୂଚନା ଅନୁସାରେ, ପୋଲିସ ଆରୋ ଯିବା ରାସ୍ତା ସାହିଲ ହୋଟେଲ ସାମ୍ନା ପଡ଼ିଆରେ ଶେଖ୍ ନିଜାମଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଖଣ୍ଡାରେ ହାତ, ପେଟ, ପିଠି ଓ ଆଣ୍ଠୁ ଆଦି ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ପୋଲିସ ବିଭାଗର 112 ଆମ୍ବୁଲାନ୍ସ ଯୋଗେ ପୋଲିସ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ନିଜାମଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ ଆରମ୍ଭ କରିଛି। ଡାକ୍ତରଖାନାରେ ନିଜାମ 4 ଜଣଙ୍କ ନାମ କରିବା ସହ 7 ଜଣ ସଂଘବଦ୍ଧ ଭାବେ ଆସି ଆକ୍ରମଣ କରିବା କଥା କହିଛନ୍ତି। ନିଜାମର ଭାଇ ଶେଖ୍ ସମିମ କହିବା ଅନୁଯାୟୀ, ସେ ଜୟପୁର ଯାଇଥିଲେ। ଫେରିବା ସମୟରେ ଭାଇଙ୍କୁ ଆକ୍ରମଣ ହୋଇଥିବା ଖବର ପାଇଲେ। ସେ ଆସିବା ବେଳକୁ ଆହତ ଭାଇଙ୍କୁ ପୋଲିସ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲା। ଆକ୍ରମଣକାରୀମାନେ ତାଙ୍କ ସହ ସବୁବେଳେ ଶତ୍ରୁତା କରି ଆସୁଥିଲେ। ସେମାନଙ୍କ ବିରୋଧରେ ଅନେକ ଥର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଆହତଙ୍କ ଭାଇ ଶେଖ୍ ସମିମ କହିଛନ୍ତି। ନିଜାମଙ୍କ ହତ୍ୟାକାରୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ଜିଦ୍ ଧରିଛନ୍ତି ନିଜାମଙ୍କ ପରିବାର ଲୋକେ। ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।